ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଗୋଟିଏ ଖୁସି ଖବର। ଆପଣମାନେ ଯେଉଁମାନେ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ତ Director of Medical Education and Training Odisha ତରଫରୁ ନୋଟିଫିକେସନ୍ ବାହାରି ସାରିଛି। ଆପଣମାନଙ୍କର କେଉଁ ଦିନ ଆପ୍ଲାଏ କରିବେ, ଏଥିପାଇଁ ଆପଣମାନେ କିପରି ଆପ୍ଲାଏ କରିବେ, ସବୁ ଡିଟେଲ୍ ବାହାରି ସାରିଛି। ତେବେ ନିହାତି ଭାବରେ ଆମେ ଏ ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା। ତ ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପ୍ରତ୍ୟେକ କୋର୍ସ ପାଇଁ BSc nursing, GNM, NM, basic nursing, ଏସବୁ ଡିପ୍ଲୋମା ନର୍ସିଂ ପାଇଁ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, ସବୁ ଡିଟେଲ୍ ଆଲୋଚନା କରିବା ଆସନ୍ତା ଭିଡ଼ିଓରେ। এই ଭିଡ଼ିଓରେ କେବଳ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଆପଣମାନେ କେଉଁ ଦିନଠାରୁ ଆପଣମାନଙ୍କର ଆପ୍ଲିକେସନ୍ ଆରମ୍ଭ ହେଉଛି ଏବଂ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଫିସ୍ କେତେ ରହିବ, ଆପ୍ଲିକେସନ୍ ଫି, ସେ ସମ୍ପର୍କରେ ଆମେ ଡିଟେଲ୍ এই ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଆସନ୍ତା ଭିଡ଼ିଓରେ ଆମେ ପ୍ରତ୍ୟେକ କୋର୍ସ ପାଇଁ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ବେସିକ୍ ସମ୍ପର୍କରେ ଆମେ ଜାଣିନେବା ସେଇ କୋର୍ସ ଗୁଡ଼ିକ ସମ୍ପର୍କରେ ଆସନ୍ତା ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେବଳ ଏହି ନୋଟିଫିକେସନ୍ ସମ୍ପର୍କରେ। ତ ନୋଟିଫିକେସନ୍ଟି Director of Medical Education and Training Odisha ତରଫରୁ ବାହାରିଛି, ଯାହାକି ଆପଣମାନଙ୍କର 26/10/2021 ଠାରୁ 11, ସରି, 9/11/2021 ତାରିଖ ମଧ୍ୟରେ ଆପ୍ଲାଏ ଡେଟ୍ ରହିଛି। ତ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 300 ଟଙ୍କା ରହିଛି ଆପଣମାନଙ୍କର ANM ଯେଉଁମାନେ ଆପ୍ଲାଏ କରିବେ ଏବଂ 500 ଟଙ୍କା ରହିଛି ଯେଉଁମାନେ GNM basic, BSc nursing, PB BSc ଏବଂ MSc ଏବଂ PB diploma ନର୍ସିଂରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 500 ଟଙ୍କାର ଫିସ୍ ଦେବାକୁ ପଡ଼ିବ, ଆପ୍ଲିକେସନ୍ ଫି। ତ ଆପଣମାନଙ୍କୁ 9/11/2021 ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ ଏବଂ ଫାର୍ଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କରିବାର 26/10/2021 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ଟି ରହିବ dmeodisha.gov.in କିମ୍ବା ଆପଣମାନେ DHO DOH, sorry, dohodisha.nic.inକୁ ଆପଣମାନେ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଆମେ ଆସନ୍ତା ଭିଡ଼ିଓରେ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।